ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଟେକ୍ସାସର ହୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ଅନୁସାରେ ଆଜି ରାତି 7:30ରୁ ରାତି 10:30 ମଧ୍ୟରେ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଏହାସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ହୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରାୟ 50,000 ଭାରତୀୟ ଓ ଆମେରିକୀୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ରାତି 10:30ରେ ମୋଦି ହୁଷ୍ଟନର ଜର୍ଜ ବୁଶ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରେ ଟ୍ରେଡ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଆଫେୟାର୍ସର ଡାଇରେକ୍ଟର କ୍ରିଷ୍ଟୋଫର ଓଲସନ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ। ସେପଟେ ହୁଷ୍ଟନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଦେଖିବାକୁ ମିଳିଛି ଭାରତୀୟଙ୍କ ମଧ୍ୟରେ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କୁ ଶିଖ ସମ୍ପ୍ରଦାୟର ଲୋକେ ସ୍ୱାଗତ କରିଛନ୍ତି। ଆମେରିକାରେ ରହୁଥିବା କାଶ୍ମୀର ପଣ୍ଡିତମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ସେହିପରି ସେଠାରେ ରହୁଥିବା ଭୋରା ସମ୍ପ୍ରଦାୟର ଲୋକ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ତୈଳ କମ୍ପାନୀର ସିଇଓ। ଏହି ଅବସରରେ ଟେଲୁରିଆନ ଏବଂ ପେଟ୍ରୋନଟ୍ ତୈଳ କମ୍ପାନୀ ସହ 5 ମିଲିୟନ ଟନ୍ ଏଲ୍ଏନ୍ଜି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏଥିଲାଗି ଇକ୍ୱିଟି ଜରିଆରେ ନିବେଶ କରାଯିବ।
इंडिया ने पिछले 2 सालों में ह्यूस्टन से billions of dollars worth, billions of dollars की एलएनजी खरीदी है। तो मुझे ऐसी उम्मीद है कि एलएनजी की और डील होगी, क्योंकि इंडिया एनर्जी का और एलएनजी का बहुत बड़ा इंपोर्टर है और ह्यूस्टन टेक्सास बहुत बड़ा सप्लायर है। तो मैं ऐसी उम्मीद कर रहा हूँ कि एक या दो इस तरह की एलएनजी की और बड़ी डील्स साइन होने की संभावनाएं हैं।
और आपको क्या लगता है, टैरिफ की जो लड़ाई चल रही है वो सुलझेगी?
देखिए, जो टैरिफ की बात है, ये मेक इन अमेरिका और मेक इन इंडिया, मुझे लगता है कि इन दोनों पे कॉमन ग्राउंड्स मिल सकती है, क्योंकि आजकल सप्लाई चेन डिस्ट्रीब्यूशन सिस्टम जो है बहुत कॉमन है और ग्लोबल है। तो मेरी ऐसी अपेक्षा है कि भारत और अमेरिका दोनों कॉमन ग्राउंड्स निकालेंगे, कुछ कंसेशंस करेंगे।